ହ୍ୟାଣ୍ଡିକ୍ୟାପ୍ଟ ସେଠି ଖରାରେ ବସି।
ଖାତା ଆଣିଛନ୍ତି?
ଖାତାରେ କିଛି ଲେଖିବେନି, ଆଗ ଦେଖିବେ କେତେ ଆସିଛି, ତାପରେ ମୁଁ
ସେମିତି ଦେଖିପାରିବିନି। ଖାତା ଦେଲେ ମୁଁ ଦେଖିବି, ତାପରେ ଯାଇ ଯାହା କହିବି। କିନ୍ତୁ ସାଙ୍କସନ୍ ହେଇନାହିଁ।
କିନ୍ତୁ ହେଇନାହିଁ। ଆଉ କେତେ ମାସ ହେଲେ ସାଙ୍କସନ୍?
ଆପଣ ଯାଆନ୍ତୁ ହେଡ୍ ଅଫିସ, କାଜଲ ମ୍ୟାଡ଼ାମ।
ଆମେ ଶୁଣ, ହେଡ୍ ଅଫିସ ଯୁକ୍ତି କରିବାର କିଛି ଏଠି କାରଣ ବି ନାହିଁ।
ମୋ ସାଙ୍ଗରେ ଯୁକ୍ତି ତର୍କ
ଶୁଣନ୍ତୁ, ମୁଁ ଆଗ କହିସାରେ, ତାପରେ ଯୋଉ କଥା। ମୁଁ ଡକୁମେଣ୍ଟ ଦେଇଥିଲି 3 ମାସ ହେଲାଣି, ତମେ ଶୁଣିବନି କଣ? ଶୁଣିବାକୁ ବାଧ୍ୟ।
ଶୁଣିବି ନାହିଁ।
3 ମାସ ହେଲାଣି, ତମେ କାଇଁ ରଖିଛ ଡକୁମେଣ୍ଟ?
ଶୁଣିବି ନାହିଁ। ସେ କାଇଁ ରେକର୍ଡିଂ କରୁଛି? ସେ କଣ
ରେକର୍ଡିଂ କରିବ, ତମର ବି ସେମିତି ତମେ
ରେକର୍ଡିଂ ତ ଫୋନ୍ ଆମର, ଆମେ ରେକର୍ଡିଂ କରିବୁ।
ତମେ କେତେ ଡକୁମେଣ୍ଟ ଆମର ହଜେଇଲଣି, ଆଗ କହିସାର।
କିଏ କହିଲା ମୁଁ ଡକ୍ୟୁମେଣ୍ଟ ହଜେଇଛି ବୋଲି?
ଆଁ?
କିଏ କହିଲା?
ତମେ ନିଜେ କହୁଛ। ଅପରାଜିତା ମ୍ୟାଡାମ ଯିଏ ମତେ କଲ୍ କରିଥିଲେ।
ତ ମ୍ୟାଡ଼ାମ ଯାଇକି ଅଫିସରେ ଦେଖା।
ସିଏ ମୁଁ ଯାଇଥିଲି, ମ୍ୟୁନିସିପାଲିଟି ଅଫିସ ବି ଯାଇଥିଲି। ତମେ କାଇଁ ଆମ ଡକୁମେଣ୍ଟ ଉପରକୁ ପଠେଇନ? ମୁଁ ଖୋର୍ଦ୍ଧା ବି
କିଏ କହିଲା ଡକୁମେଣ୍ଟ ବା ହଜେଇଛନ୍ତି କହୁଛନ୍ତି?
ଡକୁମେଣ୍ଟ ଅପରାଜିତା ମ୍ୟାଡାମ ଯିଏ, ଶୁଣ, ଅପରାଜିତା ମ୍ୟାଡାମ ଯିଏ, ସିଏ କହିଲେ ମୁଁ ଡକୁମେଣ୍ଟ ବାଟରେ ହଜେଇ ଦେଇଛି। ତମେ ଏମିତି ଡକୁମେଣ୍ଟ ନେଇକି ଯାଉଛ, ହଜେଇ ଦଉଛ।
କଣ ସବୁ ଡକୁମେଣ୍ଟ 3500 ଟଙ୍କା ମିଳିବ ବୋଲି ଡକୁମେଣ୍ଟ ହଜେଇ ଦେଇଛନ୍ତି।
ତମେ ପୋଲିସରେ ଦିଅ, ଯୋଉଠି ଦିଅ ମ, ଡାକ ପୋଲିସ, ପୋଲିସ ଡାକ। ତମେ କାହିଁକି ଆମ ଡକୁମେଣ୍ଟ ତିନି ଥର ହଜେଇଲ? ଆଁ? କାହିଁ ବାହାରି ଆମ ଡକୁମେଣ୍ଟ କାହିଁ ତମେ ହଜେଇଲ?
ତମେ କିଏ ଜାଣିଲ ମୁଁ ହଜେଇଛି ବୋଲି?
ତମେ ଫୋନ କରିଥିଲ।
କହିଲେ ବା, କହିଲେ।
ଆମେ ପ୍ରମାଣ ଦବୁ। ସମସ୍ତେ ଏଠି ଏତେ ଲୋକ ଅଛନ୍ତି, ପ୍ରମାଣ ଦବୁ।
ହାଲ୍ଲା କାଇଁ କରୁଛନ୍ତି?
ଆଁ? କାହିଁ ହାଲ୍ଲା କରିବୁନୁ? କାହିଁ ହାଲ୍ଲା କରିବୁନୁ?
ହାଲ୍ଲା କରିବିନି, ହ୍ୟାଣ୍ଡିକ୍ୟାପ ଲୋକ ଖରା ଛିଡା ହଉଛନ୍ତି, ହାଲ୍ଲା କରିବାକୁ ବାଧ୍ୟ ଆମେ, ହେଲା।
ଯେତେ ଲୋକ ଥାନ୍ତୁ, ଲୋକଙ୍କୁ ତମକୁ ଦରମା ଦେଇକି ରଖେଇ ଲୋକଙ୍କ ସୁବିଧା କରିବା ପାଇଁ। 80% ଲୋକ କାହିଁକି ଭତ୍ତା ପାଇନାହାନ୍ତି?
ମାମା, ଜଣେ କହୁଛି, ଦି ଜଣ କହୁଛନ୍ତି, ଆମେ କେତେ ଜଣ କହିବୁ?
ଯାଇଥିଲି, ଅଫିସ ବି ଯାଇଥିଲି, କହିଲେ ତମ ଡକୁମେଣ୍ଟ ଆସିନି। ତମ କର୍ତ୍ତବ୍ୟ କଣ? ଡକୁମେଣ୍ଟ ନେଇକି ପଠେଇବା କଥା।
ତମେ ଯା ଏଠୁ, ଅଭଦ୍ର।
ହଁ? ତମେ ଅଭଦ୍ର ନା, ତମେ ଭାରି ଭଦ୍ର। ଭଦ୍ର ହେଇଥିଲେ ତମେ ଡକୁମେଣ୍ଟ ଲୋକଙ୍କୁ ଏତେ ବୁଢା ବୁଢୀ ଆଉ ବୁଢା ବୁଢୀ
ଶୁଣନ୍ତୁ, ସେମିତି ଆଡୁ ସାଡୁ ମିଛ କଥା କୁହନ୍ତୁ, ମିଛ କଥା କୁହନ୍ତୁ। ଆପଣ ଅଫିସକି ଯାଇ
ମୁଁ ଡକୁମେଣ୍ଟ
ମିଛ କଥା କହିଥିଲେ ଏତେ ଲୋକଙ୍କ ଆଗରେ ଆସି କହିନଥାନ୍ତୁ, ହେଲା।
ଦେଖେଇବି କି?
ଏତେ ଲୋକ
ମୁଁ ଡକୁମେଣ୍ଟ
ଏତେ ଲୋକଙ୍କ ଆଗରେ ଆପଣ ଭୁଲ ମାନେ ପ୍ରମାଣ ହଉଛନ୍ତି ବୋଲି ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି।
ସବୁ ପ୍ରମାଣ ଅଛି ମୋ ପାଖରେ, ହେଲା।
ଦେଖେଇବ ସେଠି ଆଉ।
80 ବର୍ଷର ଲୋକ ଯେତେକ, 80% ଯେତେକ କାହାକୁ ଦଉନାହାନ୍ତି ଏଠି, ହେଲା। ସବୁ ବୁଢା ବୁଢୀ ମାନଙ୍କୁ ତମେ ହଇରାଣ କରୁଛ।
ଘରୁ ଆଣିକି ଦେବି କି?
ନଦେଲେ ଆମ ତମେ ଯୋଉ ଡକୁମେଣ୍ଟ ଦିଆ ହେଲା, ତମେ କାହିଁକି ପଠେଇଲନି?
ପଠେଇଛନ୍ତି ପରା।
ଜମା ପଠେଇନ। ହେଲା, ମୋ ପାଖରେ ଅଛି, ପ୍ରମାଣ ଅଛି।
ପ୍ରମାଣ ନେଇ ଯାଉନାହାନ୍ତି ଅଫିସରେ ଦେଖାଉ।
ପ୍ରମାଣ ଅଛି ବୋଲି ଯାଇଛି। ଦେଲେ କଣ କରିବ? ନାଇଁ ନାଇଁ, ମୁଁ ଦେଲେ ତମେ କଣ କରିବ?
ଆପଣ ମିଛ କଥା ଗୁଡ଼ା କହିବେ।
ତାହେଲେ ଆପଣ 4 ମାସ ପଇସା ଦେଲେ ଆମେ ଆପଣଙ୍କୁ ପ୍ରମାଣ ଦେବୁ, ହେଲା।
ନାଇଁ ନାଇଁ,
ଆପଣଙ୍କର ଯେତେ ଯେତିକି ପଇସା ହବ ଆପଣ ନେଇଯିବେ।
ହେଲା, ମୁଁ ନାଇଁ ନାଇଁ।
ଶୁଣନ୍ତୁ, କିଏ ପଚାରୁଛନ୍ତି? ଆମେ ସାଧାରଣ ଜନତା ପଇସା ନେବାକୁ ଆସିଛୁ, ଆମର ହକ୍ ଅଛି, ଆମର ହକ୍ ଅଛି, ହେଲା।
ଦେଖ, ତମେ ଡକୁମେଣ୍ଟ ଶୁଣନ୍ତୁ।
ଆପଣ ପଇସା ଖାଇକି ଏତେ କଥା କହୁଛନ୍ତି?
ଝଗଡ଼ା କଲଣି କାହିଁକି? ଆମ ମୁଣ୍ଡ କଣ ହେଇଯାଉଛି।
ନାଇଁ ନାଇଁ, ଆମର ରେକର୍ଡିଂ ଅଛି, ଡକୁମେଣ୍ଟ ଅଛି, ସବୁ ଅଛି। ନାଇଁ ନାଇଁ, ଗୋଟେ ଲୋକକୁ କାହିଁ ତମେ ହଇରାଣ କରୁଛ ନା କଣ ପାଇଁ? ତମେ ପ୍ରମାଣ ଦେଖାଉଛ, ମୁଁ ପ୍ରମାଣ ଆଉ ଆ ପରେ ଯାହା ହବ ସେ କଥା ଦେଖା ଦେଖିବ। ତମକୁ ଛାଡ଼ିବି ନାଇଁ ମୁଁ, ହେଲା।
ତମେ କିଏ ଟାଇମ୍ ଆସିଲେ ଠିକ ଜାଣିପାରିବ ଆମେ କିଏ।
ତା ଆର ପରିଣାମ କଣ ହବ ଦେଖିବ ତମେ।